ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏବେ ପୁରା ବହୁତ ବ୍ୟସ୍ତରେ ଅଛି। ଭାବିଲି ବ୍ୟସ୍ତ ଭିତରେ ବି ମୋତେ ଭିଡ଼ିଓ କରିବାର ଅଛି। ଆଉ ମୁଁ ଏବେ ଚାଲିକି ଯାଉଛି, ରାପିଡ଼ୋ ବୁକ୍ କରିଛି, ଟୁ ହ୍ୱିଲର୍ ବୁକ୍ କରିଛି। ତ ସେ ଏବେ ଆସିଯିବ। ମୁଁ ଏବେ ଭୁବନେଶ୍ୱର ଯାଉଛି। ଆଜି ଏକା ଯାଉଛି। ସବୁବେଳେ କାହାକୁ ନା କାହାକୁ ନେଇକି ଯାଏ, କିନ୍ତୁ ଆଜି ଏକା ଯାଉଛି। ଭାବିଲି କେତେ କାହାକୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ବି କାମ। ରୁଦ୍ରର ଏକ୍ଜାମ୍, କ୍ରିଷ୍ଣା ଗଲା ଆଇଆଇଟିରେ ସ୍ପିଚ୍ ଦେବାକୁ ଭୁବନେଶ୍ୱର, ସକାଳୁ ପଳାଇଲା ତାର 2 ଦିନ। ତ ଆଜି Women's Day, happy Women's Day to all womens। ସବୁ ମହିଳାମାନଙ୍କୁ ଆଜି ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ତ ଓମେନ୍ସ ଡେରେ ମୁଁ କେଉଁଠିକି ଯାଉଛି, ମୁଁ ଆପଣଙ୍କୁ ସେଇଠି ଯାଇ ନିଶ୍ଚୟ ଦେଖେଇବି। ତ ଆସନ୍ତୁ, ମୋ ସାଙ୍ଗରେ ଯିବା। ତ ମୁଁ ରାପିଡ଼ୋ ବୁକ୍ କରିଦେଇଛି ଆଉ ରାପିଡ଼ୋରେ ଏବେ ଯାଉଛି ବାଇକ୍। ଓଏମ୍ପିକି ଯିବି, ଓଏମ୍ପିରୁ ପୁଣି ମୋ ବସ୍ ଆଉ 19 ନମ୍ବର ବସ୍ରେ ଯିବି ଭୁବନେଶ୍ୱର ୟୁନିଟ୍ 9। ତ ଆଜି ମହିଳା ଦିବସରେ ପୁଣି ଥରେ ଏଗେନ୍ ସମସ୍ତଙ୍କୁ ଅଭିନନ୍ଦନ, happy Women's Day with me। ମୋତେ ବି ଆପଣମାନେ ନିଶ୍ଚୟ କହିବେ। ତ ମୁଁ ରାପିଡ଼ୋରେ ଯାଉଛି, ଦେଖନ୍ତୁ। ମୋ ବସ୍ ମୁଁ ପାଇଗଲି। ସେଠି କିଏ ଆସିଥିଲେ ଷ୍ଟପ୍, ମୁଁ ଆପଣଙ୍କୁ ନିଶ୍ଚୟ 7:30ରେ ଯିବା କଥା, 7:40 ହେଇଗଲାଣି। ଲେଟ୍ ହେଇଗଲାଣି। ତଥାପି ମୁଁ ଯାଉଛି। ଆଉ କୋଉଠିକି ଯାଉଛି, କିଏ ନେଉଛନ୍ତି, ସେଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ମୁଁ ଏବେ ଜୟଦେବ ବିହାର ସ୍କୋୟାରରେ ଛିଡ଼ା ହେଇଛି, ଦେଖନ୍ତୁ। ଆଉ ମୋ ସାଙ୍ଗରେ ଆଉ କିଏ ଆସୁଛନ୍ତି, ସେ ଏଠିକି ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ସେଇଟା। ସେ ମୋ ସାଙ୍ଗରେ ଯିବେ। ମୁଁ ଏକା ଯାଇଥାନ୍ତି, କିନ୍ତୁ ସେ କହିଲେ ଯେ ନାଇଁ ମା, ଆପଣ ଏକା ଯାଆନ୍ତୁ ନାହିଁ, ମୁଁ ଅଛି ଭୁବନେଶ୍ୱରରେ, ମାନେ ତ ମୁଁ ନେଇକି ଯିବି। କାରଣ ସେ ଭଲ ଭାବରେ ଜାଣିଛନ୍ତି ସଂଘମିତ୍ରା ପଣ୍ଡା ବା ତାଙ୍କ ମା ଭୁବନେଶ୍ୱରର ବେଶୀ କିଛି କି ବେଶୀ କିଛି କ'ଣ କହିବାକୁ ଗଲେ କିଛି ବି ଜାଣିନି। ତ ସମ୍ ହସ୍ପିଟାଲ ଯେଉଁ ଗଲି, ସେଇ ଦିନଠୁ ଜାଣ ମୋର ଭୁବନେଶ୍ୱର ଯିବା ଆସିବା। ଆମେ କଟକ ଲୋକ, ଏତେ ମୋର ଜଣା ନାହିଁ। ତ ସେ କହିଲେ ମୁଁ ଭୁବନେଶ୍ୱର ଅଛି, ମାନେ ମୁଁ ତୁମକୁ ନେଇକି ଯେଉଁ ଜାଗା ମୁଁ ତାଙ୍କୁ ଦେଇଥିଲି, ଲୋକେସନ୍ ପଠେଇଥିଲି, ତ କହିଲେ ମୁଁ ନେଇ ଛାଡ଼ିଦେବି, ବ୍ୟସ୍ତ ହୁଅନି। ତ ସେ ଏବେ ଆସୁଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଯିବି। ପୁଣି ଥରେ କହୁଛି, ମହିଳା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସବୁ ସ୍ତ୍ରୀ ଲୋକମାନେ, ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ଏଇ ଡେରେ ସମସ୍ତେ ନିଜର ଆତ୍ମସମ୍ମାନ, ନିଜେ ସ୍ୱାବଲମ୍ବୀ ହେବା କେମିତି, ସେ ବିଷୟରେ ଚିନ୍ତା କରିବା। ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଏବେ ଆଗକୁ ଗଲେଣି ଆଉ ଆମେମାନେ ସମସ୍ତେ ଆଗକୁ ଯିବା। ଏଇଟା ଆମ ସମାଜ ପାଇଁ ଭଲ। କାରଣ ନାରୀ ନୁହେଁ କେବଳ ଘର ଭିତରେ ବନ୍ଦ ହେଇ ରହିବ, ତା ନୁହଁ। ତ ଘରର କାମ ସହିତ ବି ନିଜକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବ, ଯେମିତି ନିଜେ ସ୍ୱାଧୀନ ରହିବ। ତ ସଂଘମିତ୍ରା ପଣ୍ଡା କ୍ୟାନ୍ସର ହେଲା ପରେ ଆସ୍ତେ ଆସ୍ତେ ସ୍ୱାଧୀନ ହେଉଛି। କାରଣ ସେମିତି କେହି ନଥିଲେ ଯେ ମୋତେ ଘରେ ରଖେ। ମୋ ହଜବେଣ୍ଡ ତ ମୋତେ ସବୁବେଳେ ଫ୍ରିଡ଼ମ୍ ଦିଅନ୍ତି। ତ ଏବେ ବି ମୁଁ ଫ୍ରିଡ଼ମ୍ ଅଛି। ତ ଆସନ୍ତୁ, କିଏ ଆସୁଛନ୍ତି ଆଉ ମୁଁ ଯିବି। ମୁଁ କହୁଥିଲି କିଏ ଆସୁଛନ୍ତି, ଏଇ ଦେଖ, ପାପୁନ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ପାପୁନ ସବୁବେଳେ ମାନେ ଭୁବନେଶ୍ୱରରେ ତ ମୁଁ ଏତେ କିଛି ଜାଣିପାରେନି, ତ ଯେଉଁଠି ଯାହା ଦରକାର ମୁଁ ପାପୁନକୁ ପଚାରେ। ଆଉ ପାପୁନ ଆଜି ତା ଅଫିସ୍ ବନ୍ଦ କରିକି ମୋତେ ଆସିଛି ନେଇକି ଯିବା ପାଇଁ। ତ ସମସ୍ତେ ପାପୁନକୁ ଧନ୍ୟବାଦ ଦେବେ ଆଉ ପାପୁନ ବ୍ଲଗିଂ ବି ଦେଖିବେ। ପାପୁନ ଆସିଲା, ସାର୍ ଅଟୋ କରିକି ଆଣିଥିଲା ଆଉ ଆମେ ଏବେ ଯାଉଛୁ ପାଖକୁ। ଜାଗା ନା କ'ଣ?
ମଧୁସୂଦନ ମାର୍ଗ।
ମଧୁସୂଦନ ପାର୍କ।
ମାର୍ଗ।
ମଧୁସୂଦନ ମାର୍ଗ, ଭୁବନେଶ୍ୱର। ମୁଁ ଜାଣିନି ଟୋଟାଲି।
ବୁଦ୍ଧ ଟେମ୍ପଲ।
ବୁଦ୍ଧ ଟେମ୍ପୁଲ। ତ ସେଠିକି ଯାଉଛୁ। ଆଉ କାହିଁକି ଯାଉଛୁ, ସେଇଠିକି ଆପଣଙ୍କୁ ଜଣେଇବି, ନଚେତ୍ ଘରକୁ ଆସିବୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ପ୍ରେମ ନିରଞ୍ଜନ ଫାଉଣ୍ଡେସନକୁ ଦେଖନ୍ତୁ। ଏ annual day celebration, World Women's ଡେରେ ମୋତେ ଆଜି ଡାକିଛନ୍ତି। ଆଉ ୟାଙ୍କ ଫାଉଣ୍ଡର ହେଉଛନ୍ତି ଜିତା ପଟ୍ଟନାୟକ, ଯାହାକୁ ମୁଁ ଗେଲାରେ ଜିତା ନାନୀ ବୋଲି ଡାକେ। ତ ଏଇଠି ସେଲିବ୍ରେସନ୍ ହେଉଛି, ସେଲିବ୍ରେଟ୍ କରାହେଉଛି ଆଉ ମୋତେ ଡାକିଛନ୍ତି ଆୱାର୍ଡ଼ ଦେବା ପାଇଁ। ମୁଁ ବହୁତ ଖୁସି ଅଛି। ଜିତା ବାପାଙ୍କୁ ବହୁତ ସାରା ଧନ୍ୟବାଦ। ଏଇଠି ପାପୁନ ବି ଅଛି, ଆମେ ଯାଉଛୁ ଏବେ। ଦେଖନ୍ତୁ। ଟିଫିନର ବ୍ୟବସ୍ଥା କରାହେଇଛି, ଦେଖନ୍ତୁ। ପାପୁନ ଟିଫିନ୍ କଲେଣି, ବ୍ରେକଫାଷ୍ଟ କରୁଛନ୍ତି ଏବେ।
ତ ମୁଁ ଯେଉଁ କହୁଥିଲି ପ୍ରେମ ନିରଞ୍ଜନ, ଯେଉଁ ଜିତା ଆପା ବୋଲି ବା ଜିତା ପଟ୍ଟନାୟକ, ଇଏ ହେଉଛନ୍ତି ସେ ଜିତା ଆପା।
ନମସ୍କାର।
ଯିଏକି ମୋତେ ଏଠିକି ଡାକିଛନ୍ତି ସମ୍ମାନ ସହ। ଏଇଟା ମୋର ବହୁତ ବଡ଼, ମାନେ ମୋର ଭାଗ୍ୟ, ଏଇଟା ଭାଗ୍ୟ ନୁହଁ?
ନା ରେ, ଆମେ ସମସ୍ତେ ଏକା ହେଲା, ସମସ୍ତେ ଏକାଠି ହେଲେ ବନ୍ଧୁ ମିଳନ। Thank you. ହଁ, ସେଇଟା।
ତାଙ୍କ ମା ବାପାଙ୍କ ନାଁରେ କରିଛନ୍ତି ପ୍ରେମ ନିରଞ୍ଜନ। ଆଉ ତାଙ୍କ ମାଆଙ୍କୁ ଆସ ଦେଖିବା।
ଏମିତି ଯିବୁ ସାଇଡ୍ ପୁରା।
ଇଏ ହେଉଛନ୍ତି ମାଉସୀ। ମାଉସୀ, ମୋ ଭିଡ଼ିଓରେ ଟିକେ ଦେଖ। ଏ ମାଉସୀ, ଆଉ ଏଇଠି ୟାଙ୍କରି ନାଁରେ ହେଇଛି। ଆଉ ଏତେ ସୁନ୍ଦର କାମ ତାଙ୍କ ଝିଅ କରୁଛନ୍ତି। ଭାଗ୍ୟରେ ଥିଲେ ଏମିତି ଝିଅ ମିଳେ ନା ମା ମାନଙ୍କ ପାଇଁ। ଆଉ ବହୁତ ଖୁସି। ମାଉସୀ, ମୋ ପାଇଁ କ'ଣ କହିଲ ଟିକେ? ମୁଁ କ୍ୟାନ୍ସର ପେସେଣ୍ଟ।
ନିଶ୍ଚିତ ସୁସ୍ଥ କରିଦେବେ ମା, ଭଲ ହେଇଯିବ।
ଆପଣ ଏତେ ସୁନ୍ଦର, ଝିଅ ବେଳେ ଆହୁରି ସୁନ୍ଦର ଥିବେ ନା, ବାହାଘର ବେଳେ ପୁରା ହିରୋଇନ।
ହଉ ମା।
ହଁ, ଆଜ୍ଞା।
ଭଗବାନ ତତେ ସୁସ୍ଥ ରଖନ୍ତୁ। ସେତିକି କାମନା କରୁଛି।
ତ ଆପଣମାନେ ସବୁବେଳେ ଆଙ୍କୁ ଦେଖୁଛନ୍ତି, ମାନବ ସେବା କରୁନାହାନ୍ତି, ଭଗବାନଙ୍କର ମାଧବଙ୍କର ସେବା କରୁଛନ୍ତି। ଦେଖନ୍ତୁ, ନାଁଟାକୁ ଭଲ କହିଦିଅନ୍ତୁ।
ମୁଁ ସେବାଶ୍ରମର ଚିନ୍ମୟ ପଟ୍ଟନାୟକ।
ମୁଁ ଆନନ୍ଦ ମହାରଣା। ଆମେ ସେବାଶ୍ରମ କରିଛୁ ଲୋକଙ୍କ ସେବା କରିବା ପାଇଁ, ଆଜୀବନ ବ୍ରତରେ ରହିଛୁ। ବାସ୍, ସେବା ହିଁ ଆମର ଧର୍ମ।
ସେବା ହିଁ ଆମର କର୍ମ।
ବାସ୍, ଏମିତି ମାନଙ୍କ ଲୋକଙ୍କ ମାନଙ୍କ ଗହଣରେ ମୁଁ ଅଛି, ମୋର ଆଜି ଏଇଟା ବହୁତ ବଡ଼ ଭାଗ୍ୟ।
ନାଇଁ, ଜମା ନୁହଁ। ଅପା ମୋତେ ବହୁତ ପସନ୍ଦ। ଅପା, ମୁଁ ସବୁବେଳେ ଅପାଙ୍କୁ ଫଲୋ କରେ। ଆଜି ଅପା ସବୁ ପ୍ରୋଗ୍ରାମରେ ଦେଖାନ୍ତି, ମୁଁ ଖୁସି ହେଇଯାଏ ପୁରା। ଆଉ ଆଜି ବି ଏଣ୍ଟ୍ରି କରୁ କରୁ ଅପାଙ୍କ ସହିତ ଦେଖା ହେଲା। ଆଜି ମୁଁ ଜାଣିଛି ବହୁତ ଖୁସି ଆମେ।
ବହୁତ ଖୁସି ଲାଗେ।
ମୋତେ ବହୁତ ଭଲ ଲାଗେନି, କାରଣ ଦେଖନ୍ତୁ ସମସ୍ତେ
ଏମିତି ମାନେ ପଜିଟିଭ ଭାଇବ୍ସ ଥିବା ଯେଉଁମାନେ ପ୍ରକୃତରେ ହ୍ୟୁମାନିଟେରିଆନ, ଯେଉଁମାନେ ବିଙ୍ଗ ହ୍ୟୁମାନ ଅଛନ୍ତି, ସେମାନେ ହ୍ୟୁମାନିଟେରିଆନର ସେବା କରିବେ।
ଆଜ୍ଞା।
ସେଇଟା ହିଁ ଆମେ ମାନବ ହେଇକି କେବଳ ମାନବିକତା କରୁଛୁ, ଅଧିକ କିଛି ନୁହେଁ।
ଆଉ କିଛି ନାହିଁ, କିଛି ନାହିଁ।
କିନ୍ତୁ ବୁଢ଼ା ମା ବାପାଙ୍କର ସେବା ଯିଏ ଜନ୍ମ କରିକି କରୁନାହାନ୍ତି ତାଙ୍କ ପିଲାମାନେ, ଏମାନେ ତାଙ୍କୁ ଏତେ ଭଲ ଭାବରେ ତାଙ୍କ ସେବା କରୁଛନ୍ତି। ଆଜିକାଲି ପିଲା ଜନ୍ମ କରିବା ବି ଦରକାର ନାହିଁ।
ଆମେ ଚାହୁଁନୁ କୋଉଠି ବି ମଉସା ମାଉସୀ ବାପା ମା ଅବହେଳା ହୁଅନ୍ତୁ। ସବୁ ବାପା ମା ଆମର।
ସେଥିପାଇଁ
ହଁ, ସେ ଆଗେ ଦେଖିବା।
ମୋ ଅବଜେକ୍ସନଟା ବି କହିସାରିଲେଣି।
ଦେଖନ୍ତୁ, ମୁଁ ଏବେ କାହାକୁ ଆପଣଙ୍କୁ ଦେଖା କରେଇବି। ତ ଦେଖନ୍ତୁ, ଇଏ ହେଉଛନ୍ତି, ଆପଣ କହିଦିଅନ୍ତୁ ନାଁ।
ନମସ୍କାର, ମୋ ନାଁ ହରପ୍ରିୟା ନାୟକ। ପ୍ରାୟତଃ ସମସ୍ତେ ଜାଣିଥିବେ ବୋଧେ। ହେୟାର ଡୋନେସନ୍ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କରାଯାଏ। ତା ସହିତ ୱିଗ୍ ବି ଆମେ ଉପହାର ସ୍ୱରୂପ ପ୍ରଦାନ କରୁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ। ତ ପ୍ରଥମେ ବୋଧେ ପ୍ରଥମ ଥର ପାଇଁ ଦେଖା ହେଇଛି ଦିଦିଙ୍କ ସହିତ।
ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ
ଏମିତି ତ ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖନ୍ତି, ଜାଣନ୍ତି। ଯାହା ବି ହଉ, ତାଙ୍କର ଯେଉଁ କ୍ୟାନ୍ସର ଜର୍ଣ୍ଣି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇଥିରେ ଆମେ ସମସ୍ତେ ଦେଖୁଛୁ, ଆପଣମାନେ ବି ସମସ୍ତେ ଦେଖନ୍ତୁ। ଆଉ ଲାଇଫ୍ରେ ତାଙ୍କର ବହୁତ ଦୁଃଖ କଷ୍ଟ କରିକି ଯାହା ବି ମାନେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ହେବା, କ୍ୟାନ୍ସର ଜର୍ଣ୍ଣିଟାକୁ ସେ ସମସ୍ତଙ୍କ ଆଗରେ ଦେଖାଉଛନ୍ତି, ସେଇଟା ହେଉଛି ବଡ଼ କଥା। ତାର ସହିତ ଆମର ତାଙ୍କର ଲାଇଫ୍ ଷ୍ଟାଇଲଟାକୁ ସେ କ୍ୟାନ୍ସର ଜର୍ଣ୍ଣି ମାଧ୍ୟମରେ ଦେଖାଉଛନ୍ତି। ଗୋଟେ କ୍ୟାନ୍ସର ହେଲେ ଏଇ ଯେଉଁ କଷ୍ଟଟା ଅନ୍ୟମାନଙ୍କୁ ଇନ୍ସପାୟାର ଦେଉଛି, କାହିଁକିନା ସମସ୍ତେ ଯେତେବେଳେ କ୍ୟାନ୍ସର ହେଉଛି, ମାନସିକ କ୍ଷେତ୍ରରେ ସମସ୍ତେ ପ୍ରାୟତଃ ଟିକେ ଇଏ ହେଇଯାଆନ୍ତି। ତ ସେତେବେଳେ ଦିଦିଙ୍କୁ ଆମର ଦେଖିବେ, କାହିଁକିନା କ୍ୟାନ୍ସର ହେଇକି ସେ ଯଦି ଆଜି ଏତିକି କରିପାରୁଛନ୍ତି, ତାହେଲେ ଆପଣମାନେ ବି ସମସ୍ତେ ବି କରିପାରିବେ। ଆଉ ସମସ୍ତେ ଦିଦିଙ୍କଠୁ ଇନ୍ସପାୟାର ହୁଅନ୍ତୁ। ଆଉ ଏଇଭଳିଆ ଏକ ମାନେ ଏତେ ଶକ୍ତି ଧରିକି ଶକ୍ତିମୟୀ ଆମର ମା, ଯାହା ବି ହଉ ବହୁତ ଭଲ କାମ କରୁଛନ୍ତି। ଆଉ ତାଙ୍କଠୁ ସମସ୍ତେ ଲକ୍ଷ୍ୟ କରିକି ସମସ୍ତ କ୍ୟାନ୍ସର ହୋଇଥିବା ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଦିଦିଙ୍କଠୁ ହିଁ ଅନୁପ୍ରାଣିତ ହୁଅନ୍ତୁ। ଜୟ ଜଗନ୍ନାଥ।
ମୋତେ ସେ ଫାଷ୍ଟ ୱିଗ୍ ବି ଦେବେ ବୋଲି କହିଥିଲେ ଯେତେବେଳେ ମୋ ସର୍ଜରୀ ହେଇଥିଲା।
ସମ୍ମାନିତ କରିବା। ବର୍ତ୍ତମାନ ଆମର ସେବା ଫାଉଣ୍ଡେସନର ସମସ୍ତ ଭଉଣୀମାନେ। ବର୍ତ୍ତମାନ ମୁଁ ଆମର ଅତିଥି
ଆଚ୍ଛା, ସଂଘମିତ୍ରା ପଣ୍ଡା। ଦେବଯାନୀ ମିଶ୍ର, ଭୁବନେଶ୍ୱର। ମ୍ୟାଡାମକୁ ଅନୁରୋଧ କରାଯାଉଛି, ଦେବଯାନୀ ମିଶ୍ର ଦୟାକରି ବର୍ତ୍ତମାନ ଷ୍ଟେଜ ଉପରକୁ ଆସନ୍ତୁ। ଦେବଯାନୀ ମିଶ୍ର।
ଦେବଯାନୀ ମିଶ୍ର, ଭୁବନେଶ୍ୱର।
ତ ମୁଁ ଏବେ ଭୁବନେଶ୍ୱର ଯାଉଛି ଆଉ ଗତକାଲି ବି ଯାଇଥିଲି ଆଉ ଆଜି ବି ଯାଉଛି। ଗତକାଲି ଯେଉଁଟା ପାଇଁ ଯାଇଥିଲି, ମୁଁ ସେଇଟା ଆପଣଙ୍କ ଘରକୁ ଗଲେ କହିବି। ଆଉ ଆଜି ଯେଉଁଠିକି ଯାଉଛି, ସେଇଟା ବି ଆପଣଙ୍କ ଘରକୁ ଗଲେ କ୍ଲିୟର୍ କରିଦେବି। ତ ଯେଉଁଠିକି ଯାଉଛି, ସେଇଟା ମୋର ଭାଗ୍ୟର କଥା ଯେ ମୋତେ ସେ ଜାଗାକୁ ଡାକିଛନ୍ତି। ତଥାପି ମୁଁ ଯାଉଛି ଏଇଥିଲାଗି ଯେ ମୋତେ ବହୁତ ଖୁସି ଲାଗୁଛି ଯେ ସମସ୍ତେ ହୃଦୟରୁ ମୋତେ ଏତେ ଭଲ ପାଉଛନ୍ତି। ଆଉ କିଏ ବଡ଼ ଭଉଣୀ ଭାବିକି ଭଲ ପାଉଛି ତ କିଏ ସାନ ଭଉଣୀ ଭାବିକି ଭଲ ପାଉଛି, ଯିଏ ଯେଉଁ ବାଟରେ ହେଲେ ବି ଭଲ ପାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଏବେ ଭୁବନେଶ୍ୱର ଯାଉଛି, ପଟିଆ ସ୍କୋୟାର। ଟାଇମ୍ ହେଲାଣି 9:40 ହେଇଗଲାଣି। 10ଟା ଭିତରେ ପହଞ୍ଚିବା କଥା, କିନ୍ତୁ ଆଜି ରାପିଡ଼ୋ ମିଳିବା ବହୁତ କଷ୍ଟ ହେଲା। କୃଷ୍ଣା ବି ମୋ ସାଙ୍ଗେ ଯାଉଛି, କୃଷ୍ଣା ପଛରେ ବସିଛି ଆଉ ମୁଁ କୃଷ୍ଣାକୁ ନେଇକି ଯାଉଛି। ପାପୁନ ବି ଆଜି ଆସିବ। ତ ଆସନ୍ତୁ ଯିବା ସେଠିକି, ଦେଖିବା ଆଉ ସେଠି କ'ଣ ହେଉଛି, ମୋତେ କାହିଁକି ଡାକିଛନ୍ତି, ମୁଁ ଆପଣଙ୍କୁ ସିଓର ଜଣେଇବି। ଦେଖନ୍ତୁ, ମୋ ବସ୍ରେ ଗଲାବେଳକୁ ମୁଁ ତ କିଡ୍ସ ସ୍କୋୟାର ଓହ୍ଲେଇବି। ତ ମୋ ସାଙ୍ଗରେ ଜଣେ ଦେଖା ହେଲା, ଯିଏକି ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମୁଁ ତାଙ୍କୁ ଜାଣିନାହିଁ ସେ, କାରଣ ମୁଁ ତାଙ୍କୁ ଦେଖିପାରୁନାହିଁ। ଆଉ ସିଏ ହେଉଛନ୍ତି, ତାଙ୍କ ନାଁ କ'ଣ?
ମୋ ନାଁ ସୁଷମା। ସୁଷମା।
ତାଙ୍କ ନାଁ ସୁଷମା ଆଉ ସେ ଭୁବନେଶ୍ୱରରେ ଜବ୍ କରନ୍ତି। ଆଉ ଏଇଠି ଦେଖିଲା ବେଳକୁ ମୋ ସାଙ୍ଗେ ବହୁତ ସାରା କଥା ହେଲେ, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଦେଖନ୍ତୁ ଦେଇଛନ୍ତି, କାଲି ହାପି ଓମେନ୍ସ ଡେ ଥିଲା, ତ ତାଙ୍କୁ ଅଫିସରୁ ମିଳିଥିଲା, ଏଇଟା ମୋ ଭାଗ୍ୟରେ ଥିଲା। ତ ବହୁତ ସାରା ଧନ୍ୟବାଦ ତାଙ୍କୁ, ସୁଷମାକୁ, ସେ ମୋତେ ଏଇଟା ଗିଫ୍ଟ ଦେଇଛନ୍ତି।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ମୋତେ ବି ବହୁତ ଭଲ ଲାଗିଲା। ଆଉ ସମସ୍ତେ ମ୍ୟାମ୍ଙ୍କର ଭିଡ଼ିଓ ଦେଖନ୍ତୁ, ସମସ୍ତେ ସେମିତି ଭଲ ପାଉଥାନ୍ତୁ, ମ୍ୟାମ୍କୁ ସପୋର୍ଟ ଦିଅନ୍ତୁ, କାରଣ ସେ ଯୋଉ ଭଳିଆ ଭିଡ଼ିଓ ଛାଡ଼ୁଛନ୍ତି, ସମାଜକୁ ବହୁତ ବଡ଼ ଗୋଟେ ବାର୍ତ୍ତା ଯାଉଛି। ସମସ୍ତେ ସେମିତି ସପୋର୍ଟ କରୁଥାନ୍ତୁ।
ଆଉ ଆକ୍ଚୁଆଲି ମୁଁ ସତ କଥା କି ମୋତେ ମଞ୍ଚ ଚକୋଲେଟ୍ ବହୁତ ଫେଭରାଇଟ୍ ମୋର, ବହୁତ ପର୍କ ଆଉ ମଞ୍ଚ ମୁଁ ବହୁତ ଭଲ ପାଏ। ତ ହୁଏତ ମୋତେ ମୋ ମନକୁ ଜାଣିପାରିଛନ୍ତି, ତେଣୁ ଏଇଟା ମିଳିଛି ନା। ଆଉ ତାଙ୍କ ସାଙ୍ଗରେ
ଆପଣଙ୍କ ଭାଗ୍ୟରେ ହିଁ ଥିଲା, ମୁଁ ଏଇଟା ଖାଇନଥିଲି, ରଖିଥିଲି।
ତ ତାଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ସେ ମୋତେ ଏତେ ଭଲ ଭାବରେ ଜାଣିଛନ୍ତି ଯେ ମୋ ବିଷୟରେ ସବୁ ଜାଣିଛନ୍ତି, ମୁଁ ଯେତିକି ଜାଣିନଥିବି ସିଏ ଜାଣିଛନ୍ତି। ତ
ଦେଖି ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ, ସେଥିଲାଗି ମୁଁ ଆପଣଙ୍କୁ ବହୁତ ଭଲସେ ଜାଣିଛି। ଜଷ୍ଟ ମୁଁ ଦେଖି, ମାନେ ଜଷ୍ଟ ଏଣ୍ଟ୍ରି ଯେତେବେଳେ କଲି, ଆପଣଙ୍କୁ ଦେଖୁ ଦେଖୁ ମୁଁ କହିଲି, ମାନେ ହଠାତ୍ ଆପଣ ଏଇଠି ବସିଥିଲେ, ମୁଁ ହଠାତ୍ ମୁଁ କହିଲି, ନାଇଁ ନାଇଁ, ମ୍ୟାମଙ୍କ ସହିତ କଥା ହେବି, ଏତେ ଦୂରରୁ ତ କଥା ହେଇପାରିବିନି। ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ତ ଏଇ ଶ୍ରେୟଟା ଯାଉଛି ଖାସ କରି ଯିଏ ଯୋଉଠି ମୋତେ ଚିହ୍ନୁଛନ୍ତି, ସ୍ପେଶାଲି ଶ୍ରେୟ ଯାଉଛି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି କି, ସିଏ ବି ଆମ ମେମ୍ବର୍ସ କ୍ୟାନ୍ସର ଜର୍ଣ୍ଣିର। ତ ସବୁ କ୍ରେଡ଼ିଟ୍ ଯାଉଛି, all credits to Cancer Journey.
କରିବା ପାଇଁ ଅନୁରୋଧ ଜଣାଉଛି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି। ଅପରାଜିତା ସେନାପତି। ଟିକେ ଗୋଟେ ମିନିଟ୍, ଗୋଟେ ସଂଘମିତ୍ରା ନା, ସଂଘମିତ୍ରା ଭଉଣୀର ଗୋଟେ ନିଜସ୍ୱ କାହାଣୀ ଅଛି। ମୁଁ ତାକୁ ଦିପଦରେ କହିବାକୁ ତ ବହୁତ ଇଚ୍ଛା, ଡାକିଥିଲି ସେଥିପାଇଁ। ତେଣୁ ଅନୁରୋଧ କରୁଛି, ଆପଣ ତାଙ୍କ କାହାଣୀ ବି ଦିପଦ ଶୁଣିବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ସଂଘମିତ୍ରା ପଣ୍ଡା, ସାଧାରଣ ଗୋଟେ ହାଉସ୍ ୱାଇଫ୍। ମୋର କୌଣସି ପରିଚୟ ନାହିଁ, କେବଳ ପରିଚୟ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। 2015ରେ ମୋତେ କ୍ୟାନ୍ସର ହେଇଥିଲା। ମୁଁ ଟାଟାନଗରରେ ଯାଇ ଟ୍ରିଟମେଣ୍ଟ ହେଲି। 2022ରେ ମୋତେ ଆଉ ଥରେ କ୍ୟାନ୍ସର ହେଲା, ଯେଉଁଟାକି ମୁଁ 14ଟା ସର୍ଜରୀ, 32ଟା କେମୋ ଏବଂ 25ଟା ରାଡିଏସନ୍ ନେଲି। ତାପରେ ବି ବଞ୍ଚିବାର ଇଚ୍ଛା ଶକ୍ତି ମୋର ଛାଡ଼ି ନଥିଲି। କିନ୍ତୁ 2023ରେ ଏବେ ବି କହିଲେ ମନକୁ ମଙ୍ଗଳା ପାଟିରୁ ଉଠୁଛି, ମତେ ହରାଇବା ଡରରେ ମୋ ସ୍ୱାମୀ ମୃତ୍ୟୁ ଆଗରେ ହାରିଗଲେ ଏବଂ ତାକୁ ଭଗବାନ ନେଇଗଲେ। ଦିଟା ପୁଅକୁ ନେଇ ମୋ ସଂଘର୍ଷ ଜାରି। ମୋ ବଡ଼ ପୁଅ ଯେତେବେଳେ ଆମ ପାଖରେ ଖାଇବାକୁ ବି ପଇସା ନଥିଲା, ଗୋଟେ।
ମୋର 2 ବର୍ଷ ପଳେଇଲାଣି, ମୁଁ ଆଉ 3 ବର୍ଷ ବଞ୍ଚିବି ହୁଏତ, କେତେ ଦିନ ବଞ୍ଚିବି କହିପାରୁନି। କିନ୍ତୁ ପୁଣି ମୁଁ ଏଇ 19 ତାରିଖରେ ପୁଣି ବମ୍ବେ ଯାଉଛି। ମୋ ବଡିରେ ପୁଣି ପାଞ୍ଚଟା ସିଷ୍ଟ ଆସିଛି, ଯୋଉଟାକି ପୁଣି ସର୍ଜରୀ ହବ 15 ଦିନ ପରେ। ଆଉ ମୁଁ ଲଢ଼ିବି, ମୋ ସାନ ପୁଅକୁ ସାଙ୍ଗରେ ନେଇକି ଯାଉଛି। କେବେ ବି ନାହିଁ ହାରନ୍ତୁ ନାହିଁ, ସବୁବେଳେ ଲଢ଼ନ୍ତୁ। ନାରୀ ସବୁବେଳେ ସର୍ବଂସହା। ନାରୀ ଯଦି ପାରିବ, ମୁଁ କେତେବେଳେ ମୋର ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, କ୍ୟାନ୍ସର ଜର୍ଣ୍ଣି, ମୋର 2.5 ଲକ୍ଷ ସବସ୍କ୍ରାଇବର। ମୁଁ କେତେବେଳେ ମୋ ୟୁଟ୍ୟୁବ ଚ୍ୟାନେଲରେ କେତେବେଳେ କାଳୀ ରୂପ ଧରେ ତ କେତେବେଳେ ଦୁର୍ଗା ରୂପ ଧରେ। କାଳୀ ରୂପ ଏଥିଲାଗି ଧରେ, ମତେ ଯୋଉ ବ୍ୟାଡ୍ କମେଣ୍ଟସ ଆସେ ଯେ ଦେଖ ଦେଖ, ସଂଘମିତ୍ରା ପଣ୍ଡା ଗୋଟେ ବିଧବା ହେଇକି ବି ନାଲି ଟିକିଲି ଲଗାଉଛି, ବିଧବା ହେଇକି ବି ଚୁଡ଼ି ପିନ୍ଧୁଛି, ବିଧବା ହେଇକି ବି ରଙ୍ଗୀନ ଶାଢ଼ୀ ପିନ୍ଧୁଛି, ବିଧବା ହେଇକି ବି ବାହାରେ ଯାଇ ଲୋକଙ୍କ ସାଙ୍ଗରେ ବୁଲୁଛି। ସେ ପ୍ରଥାଟାକୁ ମୁଁ ଚେଞ୍ଜ କରୁଛି, ବିଧବା ମାନଙ୍କୁ ବଞ୍ଚିବାର ଶକ୍ତି ଅଛି, ବିଧବା ଶକ୍ତି ଅଛି। ଏତିକି କହିବି ଆଉ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା। ବହୁତ ଦିନ ଧରି ତମକୁ ମୁଁ ଏଇ ମଞ୍ଚକୁ ଆଣିବା ପାଇଁ ଚେଷ୍ଟା କରୁଥିଲି, ଆଜି ସେ ସଫଳ ହେଇଛି।
ଅପରାଜିତା ସେନାପତି, ଭଉଣୀଙ୍କ ଅନୁରୋଧ।
ଅପରାଜିତା ଆପଣ ଦେଖୁଛନ୍ତି, ସେ ମୋର କିନ୍ତୁ କ୍ଲାସମେଟ୍। ଆଜି ଏ ବିଦ୍ୟା ପିଲାମାନଙ୍କୁ ପଢେଇବାରେ ପଛଆଡ଼େ ତାର ଅବଦାନ ଅଛି, ତାର ଅବଦାନ ଅଛି। ସବୁବେଳେ ସେ ଆସିପାରୁନି ବିଭିନ୍ନ କାମ ବ୍ୟସ୍ତତା ଭିତରେ। ଆଜି ସେ ଆସିଛି, ଭାରି ଖୁସି ଲାଗୁଛି। 5 ବର୍ଷ ଧରି ପିଲାମାନଙ୍କ ପଛରେ କିନ୍ତୁ ସେ ଅଛି।
ହ୍ୟାଲୋ, ଶ୍ରୀମତୀ ସୀତା ବାରିକ, ଗଞ୍ଜାମ। ଶ୍ରୀମତୀ ସୀତା ବାରିକ, ଗଞ୍ଜାମ। ମୁଁ ଡାକୁଛି ଶ୍ରୀମତୀ ସୁକାନ୍ତି କୁଣ୍ଡୁ, ଶ୍ରୀମତୀ କପିଲତା ରଣସିଂ, ଖୋର୍ଦ୍ଧା।
ସବୁ ଦେଖି ଚାରିଆଡ଼ୁ ଖାଇବା ଟିକେ। ମୋ ପାଖରେ କିଏ ଅଛନ୍ତି, ଆପଣମାନେ ଭଲ ଭାବରେ ଚିହ୍ନିଛନ୍ତି। ସବୁବେଳେ ୟୁଟ୍ୟୁବରେ ଥାଆନ୍ତି ସେ। ୟୁଟ୍ୟୁବରେ ମୁଁ ତାଙ୍କୁ ଦେଖି ପ୍ରେରିତ ହୁଏ, ମୁଁ ମାନେ କହିବାର ଶିଖେ ତାଙ୍କଠାରୁ। ଆଉ ଆଜି ସେ ମୋ ପାଖରେ ଅଛନ୍ତି, ମୋର ବଡ଼ ଭାଗ୍ୟ। ଏଠି ଅପା କୁହନ୍ତୁ, ମୋ ୟୁଟ୍ୟୁବ ପାଇଁ କ'ଣ କୁହନ୍ତୁ, କ୍ୟାନ୍ସର ଜର୍ଣ୍ଣି।
ସଂଘମିତ୍ରାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସଂଘମିତ୍ରାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସଂଘମିତ୍ରା କ'ଣ ଚାହୁଁଛନ୍ତି ମୋତେ ପଚାରିଲେ ମୁଁ ତା ଅନୁସାରେ
ମାନେ ମୁଁ କହିବାକୁ ଚାହୁଁଛି ଯେ ସଂଘମିତ୍ରା ପଣ୍ଡା ଯେଉଁ କ୍ୟାନ୍ସର ଜର୍ଣ୍ଣି କରିଛି, ତା ଦେହରେ କାହିଁକି ସଂଘମିତ୍ରା ପଣ୍ଡା ଖରାପ କହୁଛନ୍ତି?
ହଁ, ମୁଁ ଏବେ ଜାଣିଲି। ମୁଁ ଦେଖିଥିଲି ସଂଘମିତ୍ରାଙ୍କର ଫୁଲ ଗଛରେ ପାଣି ଦେବା ଏବଂ ଆପଣଙ୍କର ହଜବେଣ୍ଡ ବି ସେଥିରେ ଥିଲେ। ଆପଣଙ୍କର ସେ କେତେ କେୟାର ନେଉଥିଲେ ବି ମୁଁ ଦେଖୁଥିଲି। ଆଉ ପୁଅମାନେ ବି ଆପଣଙ୍କୁ କେତେ ବହୁତ ଭଲ ପାଆନ୍ତି ବି ମୁଁ ଯାହା ଭିତରେ ଦେଖିଛି। ଶୁଣନ୍ତୁ, କ୍ୟାନ୍ସରକୁ ଆମେ ଯେଉଁ ଡରୁଛେ ଭୁଲ କଥା। ଆପଣଙ୍କର ଯେଉଁ କ୍ୟାନ୍ସର ହେଇଛି ସେଟା ମୋର ଜଣେ ଯାଆଙ୍କର ହେଇଥିଲା, ସେ ଏବେ ପର୍ଯ୍ୟନ୍ତ ଜୀବିତ, 20 ବର୍ଷ ହେଲାଣି ବ୍ରେଷ୍ଟ କ୍ୟାନ୍ସର। ତେଣୁ ଆମେ ଭୟଭୀତ ହେବା ଉଚିତ ନୁହଁ, କିନ୍ତୁ ପ୍ରଥମ ଷ୍ଟେଜରୁ ଆମେ ତାକୁ ଦେଖିବା। ଆଉ ବର୍ତ୍ତମାନ ଆମର ଏମ୍ସରେ ମଧ୍ୟ ସରକାର ଆମକୁ ବହୁତ ବି ସାହାଯ୍ୟ କଲେଣି। ଆଉ ଏମ୍ସରେ ମଧ୍ୟ ବହୁତ ଲୋକ ଭଲ ହେଉଛନ୍ତି। ଆଉ ପଣ୍ଡା ଇଏ ଅଛି, ସେଠି ଭଲ ହେଉଛନ୍ତି। ଏସ୍ସିବିରେ ବି ଏବେ ଖୋଲିଛି। ତେଣୁ ତାକୁ ଭୟଭୀତ ନାହିଁ, ତା ପାଇଁ ମେଡ଼ିସିନ ମିଳିଲାଣି। ଆଉ ଆମେ ଯେଉଁ ଭାବୁଛେ ଯେ ଏଇଟା ଗୋଟେ ଡିଆଁ ରୋଗ, ଇଏ ନୁହଁ।
ନା।
ମୁଁ ଦେଖନ୍ତୁ, ମୁଁ ଯେତେବେଳେ 10thରେ ପଢ଼ୁଥିଲି, ମୋର ଜଣେ ଜେଜେମା, ତାଙ୍କର ପିଲା ଛୁଆ ନାହିଁ, ଆଜି ଆଉ ଜଣେ ମାନେ ଜେଜେବାପାଙ୍କର ଇଏ, ସେତେବେଳେ ସେ କୌଣସି ଗୁଟକା ଫୁଟକା କିଛି ବି ଖାଆନ୍ତିନି, କିଛି ସେ ଜେଜେମା ଖାଏନି। କିନ୍ତୁ କେତେ ବର୍ଷ ତଳର କହୁଛି ମୋ, ମାନେ 10th ମାନେ ହିସାବ କରନ୍ତୁ 87 ମସିହା କଥା କି 86 ମସିହାରେ ତାଙ୍କର ଏଇଠି ଗୋଟେ ଏମିତି ଘା ହେଲା। ତାପରେ ଆସ୍ତେ ଆସ୍ତେ କଟା ହେଲା, କଟିଲା ପରେ ଏଇଟା ଡିସଫିଗର ହେଲା, ଡିସଫିଗର ହେଲା। ସେ ତ ଗାଁ, ସେତେବେଳେ ତ କ୍ୟାନ୍ସର ଉପରେ କିଛି ନଥିଲା। 4 ବର୍ଷ ସର୍ଭାଇଭ୍ କଲେ, 4 ବର୍ଷ ପରେ ଚାଲିଗଲେ। ତେଣୁ ସେବେଠୁ କ୍ୟାନ୍ସର ହେଲାଣି, ଆମେ ସିନା ଜାଣୁନଥିଲେ, କିନ୍ତୁ ମୁଁ ଜାଣିବାରେ 86 ମସିହାରେ ବି କ୍ୟାନ୍ସର ଥିଲା।
ଜାଣୁନଥିଲେ।
ତେଣୁ ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ଯେଉଁ ଫାଷ୍ଟଫୁଡ଼୍ ଖାଉଛେ, ଏ ଯେଉଁ ଆମେ ଯେଉଁ ଅଖାଦ୍ୟ ଖାଉଛେ, ଯେଉଁ ସାର ଜିନିଷ ଖାଉଛେ, ଯେଉଁ ଚିକେନ୍, ଆମେ
ଆମେ ଦେଶୀ କୁକୁଡ଼ା ନ ଖାଇ ଚିକେନରେ ଯେଉଁ ଇଞ୍ଜେକ୍ସନଟା ଦିଆଯାଉଛି, ହଁ, ସେଗୁଡ଼ା ଆମ ଦେହକୁ ଆସୁଛି ବିଭିନ୍ନ ପ୍ରକାର। ଦେଖନ୍ତୁ, ଗୋଟେ କରୋନାକୁ ଆମେ ଜାଣିଥିଲେ, ଆମ ଜେଜେବାପା କହନ୍ତି ବସନ୍ତ, ଆଉ ଗୋଟେ ମିଳିମିଳା, ଏସବୁ ରୋଗ ଥିଲା। ଏଇ ଯେଉଁ ରୋଗ ସବୁ ହେଉଛି, ଆମେ ଯେଉଁ ଅଖାଦ୍ୟ ଖାଉଛେ, ତା ଫଳରେ ଏଇ ରୋଗ ହେଉଛି। ତେଣୁ ସମସ୍ତେ ଘରେ ନର୍ମାଲ ଖାଦ୍ୟ ଖାଆନ୍ତୁ ଏବଂ ଗାଁ ଗଛ ବାଡ଼ିରେ ଲଗାନ୍ତୁ ଏବଂ ଗାଁମୁଖୀ ହୁଅନ୍ତୁ। ଖାଲି ସହର ଆସିକି ଆମେ ସହରରେ ସହରୀ ହେବା, କିନ୍ତୁ ନିଜର ଜଳବାୟୁ ଖରାପ ହେଉଛି, ଗଛ କାଟି ଦେଉଛେ, ଭଲ ପବନ ପାଉନେ, ଭଲ ଖାଦ୍ୟ ପାଉନେ, ଭଲ ପରିବେଶ ପାଉନେ। ତେଣୁ ବିଭିନ୍ନ ପ୍ରକାର ରୋଗର ଆମେ ଆକ୍ରାନ୍ତ।
ଆଉ ଆପଣମାନେ ସବୁବେଳେ ମୋତେ ଯେଉଁ କୁହନ୍ତି ଯେ ସଂଘମିତ୍ରା ପଣ୍ଡା ଏତେ ଶକ୍ତି କେଉଁଠୁ ଆଣେ ଯେ ଭିଡ଼ିଓ ରଖେ, ଆକ୍ଚୁଆଲି ମୁଁ ଶକ୍ତି ଅପାଙ୍କ ଠାରୁ ଆଣେ। ତାଙ୍କର ଯେଉଁ ବୋମା ଫୁଟା ଶବ୍ଦ ୟୁଟ୍ୟୁବରେ ମୁଁ ଶୁଣେ, ଆଉ ପ୍ରକୃତରେ ମୋତେ ସତ କହିବି, ମାନେ ଭଗବାନଙ୍କର ଆଣେ, ମୋତେ ବହୁତ ଶକ୍ତି ଆସେ।
ଆଉ ଗୋଟେ କଥା ଆପଣ କହିଲେ ଯେଉଁ କମେଣ୍ଟ କଥା, ମୁଁ କମେଣ୍ଟ ଉପରେ ଦୁଇ ପଦ କଥା କହୁଛି।
ମୋତେ ଯେଉଁ ବ୍ୟାଡ୍ କମେଣ୍ଟ।
ଯେଉଁମାନେ ବ୍ୟାଡ୍ କମେଣ୍ଟ, ଶୁଣନ୍ତୁ, ହାତୀ ଗଲେ କୁକୁର ବହୁତ ଭୁକେ। ଯେତେବେଳେ ହାତୀଟା ଏତେ ବଡ଼ ଜନ୍ତୁ, କୁକୁରଟା ତା କାନ ସହିତ ବି ସମାନ ହୁଏନି। ତେଣୁ ସେ ମୋ ଇଲାକାରେ କିଏ ଗୋଟେ ଆସିଲା ବୋଲି ଭୁକେ। ତେଣୁ ସେମିତି ଯଦି 1000 କୁକୁର ଭୁକିଲେ, ଆଉ ଗୋଟେ କିଏ ଯଦି ଆଉ ଗୋଟେ କମେଣ୍ଟ ଦେଲା, ମିଶିକିଲେ 1001 ହେବ। ମୋତେ ଜଣେ କହିଲା, ମୁଁ ତମକୁ ଦେଖିବ ଖରାପ କମେଣ୍ଟ। ମୁଁ କହିଲି, ହଁ, 1000 ଟଙ୍କା ଆଉ ଗୋଟେ ହେଲା 1001 ହେବ। ତେଣୁ ମୁଁ ସେଇଟା କେୟାର କଲି। ଯଦି ଆମେ କିଛି ଭଲ କାମ କରିବାକୁ ଯାଉଛନ୍ତି, ଆମେ ବହୁତ ଘାତ ପ୍ରତିଘାତ ଦେଇକି ଯିବାକୁ ପଡ଼ିବ। ତେଣୁ ଆମେ ଯାହା ଆମକୁ ଯିଏ କମେଣ୍ଟ ଦେଉଛନ୍ତି, ଆମେ ତାକୁ ଚିହ୍ନିନେ, ତାକୁ ଇଗ୍ନୋର କର। ଭଦ୍ର ଲୋକ କେବେ ବ୍ୟାଡ୍ କମେଣ୍ଟ ଦେବେନି। ତାଙ୍କର ପରିବେଶ ଜଣାପଡ଼ିଯିବ, ତାଙ୍କର ମାନେ ସଂସ୍କାର ସଂସ୍କୃତି। ଆଉ ଯେଉଁମାନେ ଶୁଣନ୍ତୁ, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, 2500 ଗୋଟେ ଏଡ଼େ ବଡ଼ ମୋବାଇଲ। ସେମାନେ ବର୍ତ୍ତମାନ ମାଗଣା ଖାଇବାକୁ ଦେଇଛି ସରକାର, ଆସୁଛନ୍ତି, ମାଗଣା ଚାଉଳ ମିଳୁଛି, ତାସ ଖେଳୁଛନ୍ତି, ମଣ୍ଡପରେ ବସୁଛନ୍ତି, କିଛି କାମ ନାହିଁ। ସକାଳ ପାଇଲେ କିଏ କ'ଣ କଲା ସେ। ତେଣୁ ଗରମ ପାଣିରେ ଘର ପଡ଼େନି। ଆପଣ କମେଣ୍ଟକୁ ଦେଖନ୍ତୁନି, କାର୍ଯ୍ୟ କରି ଚାଲନ୍ତୁ। କମେଣ୍ଟ ଯେଉଁମାନେ ମାରୁଛନ୍ତି, ସେମାନେ କେଉଁ ଭଲ ସଂସ୍କାରୀ ଘରର ଲୋକ ନୁହନ୍ତି। ତେଣୁ ମୁଁ ଇଗ୍ନୋର କରେ କମେଣ୍ଟ। ମୁଁ ଦେଖେ ଭିଉଅର୍ସ କେତେ, ମୋତେ କେତେ ଜଣ ଦେଖିଲେ, ମୋ ଦ୍ୱାରା କେତେ ଜଣ ଚେଞ୍ଜ ହେଇପାରିଲେ। ତେଣୁ ମୁଁ ଏଇଆ ଦେଖେ। ମୋର ତ ଯଦି କିଛି ଜ୍ଞାନ ଅଛି, ତାପରେ ମୋତେ ଗୋଟେ ଛୁଆକୁ ଯଦି ମୁଁ ବି ଭଲ ବାଟକୁ ଆଣିପାରିଲି, ମୋ ପାଇଁ ବହୁତ ଖୁସି। ଯେତେବେଳେ ଜଣେ ଭଲ କାମ କରେ, ଯେତେବେଳେ ଭଲ କାମ କରେ, ଗୋଟେ ଭଲ କାମ କଲେ ଆମେ ଯେତେବେଳେ ସକ୍ସେସ୍ ଯେଉଁ ଖୁସି ଲାଗେ ନା, ତେଣୁ ଆଉ କାହା କଥା ଆମକୁ ଭଲ ଲାଗେ। ଦେଖନ୍ତୁ, ଚାହିଁଲେ ଆମେ ବି ଚାକିରି କରିପାରିଥାନ୍ତୁ, ଆମେ ବି ପାଠ ପଢ଼ୁଛୁ। ତେଣୁ ଆମେ ପାଠ ପଢ଼ି ଯଦି ସମାଜ ଆଡ଼େ ଆସିଛୁ, କାହିଁକି ଆସିଛୁ? ଆମକୁ ସମାଜ ସେବାଟା ଏତେ ଭଲ ଲାଗୁଛି। ଆମେ ଯଦି ଗୋଟେ ଭଲ କାମ କରିପାରୁଛେ, ଖୁସି ଲାଗୁଛି, ଆମେ କରିବା। କିନ୍ତୁ ଆମେ କିଏ ଗୋଟେ ସାର୍ଟିଫିକେଟ୍ ଦେବ। ହଁ, ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ କମେଣ୍ଟ ଦେଉଛନ୍ତି, ଦୟାକରି ଦିଅନ୍ତୁ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଆମର କୌଣସି ଆବଶ୍ୟକ ନାହିଁ। ଅଲରେଡ଼ି ଆମେ ଡିଗ୍ରୀଧାରୀ, ଆମେ ଭଲ ଭଲ ଡିଗ୍ରୀ ପାଇଛୁ। ଡିଗ୍ରୀ ୟୁନିଭର୍ସିଟି ଦେବ। ଆପଣ କେଉଁ ୟୁନିଭର୍ସିଟି ଆପଣଙ୍କର କମେଣ୍ଟଟାକୁ ଆମେ ଗ୍ରହଣ କରିବୁ? ତେଣୁ ଆପଣଙ୍କ ସାର୍ଟିଫିକେଟ୍ରେ ଆମେ ଆଉ ବାହା ହେବୁନି କି ଆପଣଙ୍କ ସାର୍ଟିଫିକେଟ୍ରେ ଆମେ ଚାକିରି କରିବୁ।
କିଛି ଦରକାର ନାହିଁ।
Thanks, comment ଯେଉଁମାନେ ଦେଉଛନ୍ତି ଧନ୍ୟବାଦ। ଆପଣମାନେ ଏମିତି ଆପଣଙ୍କ ସୋଚ ଖରାପ ଥାଉ, ସୋଚ କମେଣ୍ଟ ଦେଉଥାଉ।
Thank you so much. ଦେଖନ୍ତୁ, ପାପୁନ ମୋତେ ନେଇକି ଆଇଛି ମାର୍କେଟ ବିଲ୍ଡିଂ। ଏଠି ପାପୁନ ଚାଲିଛି। କୃଷ୍ଣା, ଏଇଠି ଦେଖ।
ନମସ୍କାର।
ଆଉ ଆମର ସେଠି ଯେଉଁ ଆୱାର୍ଡ଼ ମିଳିଲା, ସେଠୁ ଆସିଲା ପରେ ଏଠି ଗୋଟେ ମାର୍କେଟ ବିଲ୍ଡିଂ ଆସିଲି। ମୋର ଟିକେ କୁର୍ତ୍ତୀ କିଣିବାର ଥିଲା ଆଉ ସିଲ୍କି ପାଇଁ ବି କିଣିବାର ଥିଲା। ତ ଏଠି ଟିକେ ଶସ୍ତା ବମ୍ବେ ଟାଇପ୍ର। ମୁଁ ତ ଭୁବନେଶ୍ୱର ବିଷୟରେ କିଛି ଜାଣିନି, ତ ପାପୁନ ଆଣିଛି। ଆଗରୁ ଥରେ ସିଲ୍କି ଫ୍ରେଣ୍ଡ ଶ୍ରଦ୍ଧା ନେଇକି ଆସିଥିଲା, ସେତେବେଳେ ଆସିଥିଲି। ତ ଏବେ ଦେଖ। ମୁଁ ଏବେ ଆଚାର୍ଯ୍ୟ ବିହାର ସ୍କୋୟାରରେ ଛିଡ଼ା ହେଇଛି ଆଉ ମୋ ବସ୍କୁ ୱେଟ୍ କରିଛି। ମୋ ବସ୍ ସେଠୁ ଆସିଲେ ଆଉ ମୁଁ ଘରକୁ ଯିବି। ବହୁତ ଲେଟ୍ ହେଇଗଲାଣି। ତ କୃଷ୍ଣା ବି ଅଛି, କୃଷ୍ଣା ଟଏଲେଟ୍ ଯାଇଛି, ଆସିନାହିଁ। ତ ବସ୍ ଆସିଯିବ ଏବେ। ତ କିନ୍ତୁ ଭୁବନେଶ୍ୱର ସନ୍ଧ୍ୟା ହେଲେ ମୋତେ ଆହୁରି ଡର। ଦିନରେ ତ ଡର ଲାଗେ, ସନ୍ଧ୍ୟା କ'ଣ? କାରଣ ମୁଁ ଭୁବନେଶ୍ୱର ବିଷୟରେ କିଛି ବି ଜାଣିନି। ପିଲାରୁ ଆମର କଟକ, କଟକ ଜନ୍ମ, କଟକରେ ସବୁ ଆମର ଏଜୁକେସନ୍ ଠାରୁ ଆରମ୍ଭ କରି ରହିଲି ବି କଟକ, ମୋ ପିଲାମାନେ ବି କଟକରେ। ତେଣୁ ଭୁବନେଶ୍ୱର ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ମୋତେ ଭୁବନେଶ୍ୱର ବହୁତ ଡର ଲାଗେ, ସତ କହୁଛି, ମାନେ ଖୋଲା ମନରେ ବହୁତ ଡର ଲାଗେ। ଆଉ ଏବେ ବସ୍ ଆସିବ, ବସ୍ ଆସିଲେ ମୁଁ କଟକ ଯିବି। ଲେଟ୍ ବି ହେଇଗଲାଣି। ଆଉ ଆପଣଙ୍କ ପାଇଁ କାଲି ପାଇଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ କହିବି କ'ଣ ସରପ୍ରାଇଜ୍।